ଆଜି ଦେଖିବା ଚତୁର୍ଭୁଜର ଥାର୍ଡ ପାର୍ଟ। ଥାର୍ଡ ପାର୍ଟରେ ଆମେ ଅନୁଶୀଳନୀ 3ର ବି ଡିସ୍କସ୍ କରିବା। 3ର ବି ଅନୁଶୀଳନୀରେ ପ୍ରତ୍ୟେକ କୋଶ୍ଚିନ୍ ସହଜ, ସେଥିପାଇଁ ଆମେ ଜଟିଳତମ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଆଉ ଲେଟ୍ କ'ଣ ପାଇଁ, ଆଜିର ଅନୁଶୀଳନୀ 3ର ବି ଷ୍ଟାର୍ଟ କରିବା। ହେଲେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଗୋଟେ ଚତୁର୍ଭୁଜର କୋଣମାନଙ୍କର ଅନୁପାତ 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ହେଲେ କ'ଣ ଦେଇଛି ସେ ଦତ୍ତ? କ'ଣ ଦେଇଛି? 6 ନମ୍ବର କୋଶ୍ଚିନ୍ ହେଲା। ଦତ୍ତ କ'ଣ ଦେଇଛି? ଗୋଟେ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ ଦେଇଦେଇଛି। ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ ଦେଇଛି କେତେ? 1:3:7:9 ଦେଇଛି। ହେଲେ କ'ଣ କରିବା? ମାନି ଚାଲ ABCD ଗୋଟେ ଚତୁର୍ଭୁଜ। ଆମେ କ'ଣ କରିବା? ମନେ କର ନେଇଯିବା angle A is equal to ଏଇ x degree, angle B is equal to 3x degree, angle C is equal to 7x degree, angle D is equal to 9x degree। ହେଲେ କ'ଣ ହେଲା? 1x, 3x, 7x, ଏଇଟା ହେଉଛି 9x degree ହେଲେ ଭାବିବା। କିନ୍ତୁ ଆମେ ପରୀକ୍ଷା 1 ଅନୁସାରେ କ'ଣ ହେବ? Angle A plus angle B plus angle C plus angle D is equal to 360 degree ହେବ। ଯେହେତୁ ଚତୁର୍ଭୁଜର ଚାରୋଟି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ସେଥିପାଇଁ କ'ଣ ହେଲା? 1x plus 3x plus 7x plus 9x is equal to 360। 9x 1 10x, 10x, 20x, 20x is equal to 360। X is equal to 360 by 20, 0 0 କଟିଲା, 1 8, ଅର୍ଥାତ୍ 18 degree। X is equal to 18 degree ଆସିଲା। ତାହେଲେ angle A is equal କେତେ? 1x, ସେଥିପାଇଁ 18 degree। Angle B is equal to 3x, 3 into 18 degree is equal to 54 degree। Angle C is equal to 7x degree, 7 into 18, 6 5 126 degree। Angle D is equal to 9x degree is equal to 9 into 18 is equal to 162 degree। ଦେଖ, 18 angle A 18 degree, angle B 54 degree, angle C 126 degree, angle D is equal to 162 degree। এই ଚାରିଟା କୋଣକୁ ମିଶେଇବ, 360 ଯଦି ଆସିଲା ତେବେ ଗଣିତଟା ଠିକ୍ ଅଛି। ଯଦି ନ ଆସିଲା ଦେଖ କୋଉଠି ଭୁଲ ହେଇଥିବ ଦେଖିବା। କ'ଣ ପାଇଁ? ଯେହେତୁ ତିନିଟା ଚାରିଟା କୋଣର ସମଷ୍ଟି କେତେ? 360 ଡିଗ୍ରୀ। ସୋ ଆମେ ଚାରିଟା କୋଣକୁ ମିଶେଇଲା ବେଳକୁ 360 ଡିଗ୍ରୀ ଆସିବାକୁ ପଡ଼ିବ। ଅନୁଶୀଳନୀ 3ର ବିର 10 ନମ୍ବର କ୍ୱେଶ୍ଚନଟା ଦେଖିବା। 10 ନମ୍ବର କ୍ୱେଶ୍ଚନ କ'ଣ ଅଛି? ABCD ସାମନ୍ତରିକ କ୍ଷେତ୍ରରେ ଆଙ୍ଗେଲ C ଦେଇଛି, ଆଙ୍ଗେଲ D ଦେଇଛି, ହେଲେ ପରିମାଣ ଦିଆଯାଇଛି। ଦତ୍ତ ମାପକୁ ନେଇ ଆମେ ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କରିବାର ଅଛି। ହେଲେ ଆମକୁ ଚିତ୍ର ମଧ୍ୟ ଦେଇଛି ଦତ୍ତ। ଏବେ କ'ଣ ଦେଇଛି? ଗୋଟେ ସାମାନ୍ତରିକ ଚିତ୍ରର ABCD ସାମାନ୍ତରିକ କ୍ଷେତ୍ରର ଆଙ୍ଗେଲ C କ'ଣ କେତେ ଦେଇଛି? X plus 30 degree, X plus 30 degree। ଆଉ ଆଙ୍ଗେଲ D କ'ଣ ଦେଇଛି? 2x plus 2x। Angle D କ'ଣ କେତେ ଦେଇଛି? 2x minus 60 degree ଦେଇଛି। ହେଲେ ଆମେ ଜାଣିଛେ ଯେ କ'ଣ ଜାଣିଛେ? ଗୋଟେ ସାମାନ୍ତରିକ ଚିତ୍ରର କ୍ରମିକ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ angle C plus angle D ମିଶିଲେ କେତେ ହେବ? ପରସ୍ପର ପରିପୂରକ 180 degree। So angle C ବେଲେ କେତେ? X plus 30 degree plus angle D ବେଲେ 2x minus 60 degree is equal to 180 degree। ଏବେ ସଂଖ୍ୟା ସଂଖ୍ୟାକରଣ ହେଲା, ଗୋଟେ ପାଖରେ କ'ଣ x x, ଗୋଟେ ପାଖରେ 3x, 60ରୁ 30 ଗଲେ ମାଇନସ୍ 30 is equal to 180 degree। ତେବେ 3x is equal to 180, A minus ସେପଟ ଗଲେ ପ୍ଲସ୍ 30 ଡିଗ୍ରୀ, ଅର୍ଥାତ୍ 110, 210 ଡିଗ୍ରୀ। ତେବେ x is equal to କେତେ ଆସିଲା? 210 ବାଇ 3 is equal to 70 degree ଆସିବ। ହେଲେ x ଯଦି 70 ଡିଗ୍ରୀ ହେବ, ତେବେ angle C is equal to କେତେ? X plus 30, ଅର୍ଥାତ୍ 70 plus 30 is equal to 100 degree। Angle D is equal to କେତେ ଆସିବ? 2x minus 60, ଅର୍ଥାତ୍ 2 into 70 minus 60।
ଅର୍ଥାତ୍ 140 minus 60 is equal to କେତେ ଆସିଲା? 140 60 ଗଲେ କେତେ ଆସିବ? 0 8 80 ଡିଗ୍ରୀ। ଅର୍ଥାତ୍ ଏଇଟା 100 ଡିଗ୍ରୀ, ଏଇଟା 80 ଡିଗ୍ରୀ। ଯଦି ଦୁଇଟା ମିଶିଲେ କେତେ ଆସିଲା? 180 ଡିଗ୍ରୀ। ପରସ୍ପର ପରିପୂରକ ହେଲା। ହେଲେ ଏବେ ଏଇଟା ଠିକ୍ ହେଲା। ସେ କ'ଣ କହିଛି? ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର କହିଛି। ଅର୍ଥାତ୍ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର ବୋଲି କହିଛି। ସେଥିପାଇଁ ଆମେ angle D equal to angle B ଜାଣିଛେ। Angle D equal to angle B ହେଲେ ଆଙ୍ଗେଲ ବି କେତେ ହେବ? 80 ଡିଗ୍ରୀ। ଏଟା ଯଦି 80 ଡିଗ୍ରୀ ହେଲା, ତେବେ ଏଟା ହେଲେ 80 ଡିଗ୍ରୀ ହେବ। ଏଟା ଯଦି 100 ଡିଗ୍ରୀ ହେଲା, ତେବେ ଏଟା ହେଲେ କ'ଣ ହେବ? 100 ଡିଗ୍ରୀ ହେବ। ତେବେ angle A equal to angle C equal to 100 degree। ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ, ହେଲେ ଚାରିଟା କୋଣର ପରିମାଣ କ'ଣ ଆସିଲା? 100, 80, 100, 80। ଏଇଟା 3 ନମ୍ବର, 3ର ବି ର 10 ନମ୍ବର କ୍ୱେଶ୍ଚିନ୍ଟା। 3ର ବି ର 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟେ ସାମାନ୍ତରିକ ଚିତ୍ରର କ୍ରମିକ କୋଣ ମଧ୍ୟରୁ ଗୋଟେ କୋଣର ପରିମାଣ ଅନ୍ୟ କୋଣର ପରିମାଣର 3 ଗୁଣ ଦେଇଛି, ହେଲେ ୟାର କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର ବୋଲି କହିଛି। ହେଲେ ସେ କ'ଣ କହିଛି? ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ରମିକ କୋଣର ପରିମାଣ, ଗୋଟେ କୋଣର ପରିମାଣ ଅନ୍ୟ କୋଣର ପରିମାଣର 3 ଗୁଣ। ଅର୍ଥାତ୍ ଏଟା ଯଦି ଏକ୍ସ ହେଲା, ତେବେ ତାର 3 ଗୁଣ। ଏଟା ଯଦି ଏକ୍ସ ହେଲା, ତେବେ ଏଟା 3x ହେବ। ହେଲେ କୋଣ ଗୁଡ଼ିକର ପରିମାଣ ସବୁ ଜାଗାର ଆଙ୍ଗେଲ ଏ କେତେ, ଆଙ୍ଗେଲ ବି କେତେ, ଆଙ୍ଗେଲ ସି କେତେ, ଆଙ୍ଗେଲ ଟି କେତେ ଲେଖିବ। ମନେକର କ'ଣ ଲେଖିବ? ଗୋଟେ ସାମାନ୍ତରିକ ଚିତ୍ରର କ୍ରମିକ କୋଣ ମଧ୍ୟରୁ ଗୋଟେ କୋଣର ପରିମାଣ is equal to X ନେବା। ଗୋଟେ କୋଣର ପରିମାଣ is equal to X। ତେବେ ପ୍ରଶ୍ନାନୁସାରେ ଅନ୍ୟଟି କେତେ ହେବ? ଅନ୍ୟଟି is equal to 3x। ହେଲେ ଆମେ ଜାଣିଛେ କ୍ରମିକ କୋଣ ଦ୍ୱୟର ସମିଷ୍ଟି କେତେ? X plus 3x is equal to 180 degree। ତେବେ 4x is equal to 180 degree। ତେବେ x is equal to କେତେ? 180 ବାଇ 4, 4 4 16, 2 4 5, ହେଲେ 45 ଡିଗ୍ରୀ ଆସିଲା। 45, x equal 45 ଆସିଲା। ହେଲେ ଏଟା ଯଦି 45 ହେବ, ଏଟା କେତେ ହେବ? X is equal to 45 ଆସିଲେ 3x equal କେତେ ହେବ? 3 into 45 is equal to 3 9 4 15, 8 12, 13, 135। ଏଟା ଯଦି 45 ହେଲେ ଏଟା 135। ଏଟା ଯଦି 135 ହେଲା ବେଲେ ଏଟା ହେଲେ 135, ଏଟା 45 ହେଲା ବେଲେ ଏଟା 45। ଯେହେତୁ angle A equal to angle C, angle B equal to angle D, ସାମାନ୍ତରିକ ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି ସମାନ, ହେଲେ ଚାରିଟା କୋଣର ପରିମାଣ ପଳେଇ ଆସିଲା। ଏବେ ଦେଖ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ABCD ଓ BPNM ଦୁଇଟି ସାମାନ୍ତରିକ କ୍ଷେତ୍ର। ABCD ଆଉ BPMN ଗୋଟେ ଦୁଇଟା ସାମାନ୍ତରିକ କ୍ଷେତ୍ର। ଆଙ୍ଗେଲ ଡି ଦେଇଛି 70 ଡିଗ୍ରୀ, ଏଟା ଦେଇଛି 70 ଡିଗ୍ରୀ। ହେଲେ ଆଙ୍ଗେଲ ଏମ୍ କେତେ, ଏ କୋଣ କେତେ? ଆଙ୍ଗେଲ MNB ଏ କୋଣ କେତେ ଆମେ ସ୍ଥିର କରିବାକୁ ପଡ଼ିବ। ଯଦି ଏ ଦେଖ ABCD ସାମାନ୍ତରିକ କ୍ଷେତ୍ରରେ ଆଙ୍ଗେଲ ଡି ଯଦି 70 ଡିଗ୍ରୀ ହେଲା, ତେବେ ତାର ବିପରୀତ କୋଣ କିଏ? Angle B। Angle ବି ର କୋଣ କେତେ ହେବ? ଏଟା ହେଲେ 70 ହେବ। ସେଇଭଳି BPMN ସାମାନ୍ତରିକ କ୍ଷେତ୍ରରେ ଆଙ୍ଗେଲ ବି ର ବିପରୀତ କୋଣ କିଏ? ଆଙ୍ଗେଲ ଏମ୍। ସେଥିପାଇଁ ଆଙ୍ଗେଲ ଏମ୍ ମଧ୍ୟ କେତେ ହେବ? 70 ହେବ। ଦେଖ BPMN ଏଟା ଗୋଟେ ସାମାନ୍ତରିକ କ୍ଷେତ୍ର। ଏଟା ଗୋଟେ ସାମାନ୍ତରିକ କ୍ଷେତ୍ରରେ ବି ର ସମୀକରଣ କୋଣ କହିବ, ବିପରୀତ କୋଣ ଆଙ୍ଗେଲ ଏମ୍, ସେଥିପାଇଁ ଆଙ୍ଗେଲ ଏମ୍ ମଧ୍ୟ 70 ଡିଗ୍ରୀ ହେଲା। କିନ୍ତୁ ଆଙ୍ଗେଲ ଏମ୍ ଓ ଆଙ୍ଗେଲ ଏନ୍ କ୍ରମିକ କୋଣ, ସେଥିପାଇଁ ଦୁଇଟା ମିଶିଲେ କେତେ ହେବ? 180 ଡିଗ୍ରୀ। ଆଙ୍ଗେଲ ଏମ୍ ଦେଇଛି 70 ଡିଗ୍ରୀ, ତେବେ ଏଟା ଯଦି ଏକ୍ସ ଯଦି ମାନିକି ନେବା 180 ଡିଗ୍ରୀ, ତେବେ ଏକ୍ସ କେତେ ଆସିଲା? 180 ମାଇନସ୍ 70 ଇଜ୍ ଇକ୍ୱାଲ୍ ଟୁ 110 ଡିଗ୍ରୀ। ଏଟା କେତେ ଆସିଲା? 110 ଡିଗ୍ରୀ ହେଲା। ଏଟା 110 ଡିଗ୍ରୀ ହେଲେ ଏଟା 110 ଡିଗ୍ରୀ, ଏଟା 110 ଡିଗ୍ରୀ ହେବ। ଏଟା ଯଦି 70 ହେଲା, ଏଟା 110 ଡିଗ୍ରୀ, ଏଟା 110 ଡିଗ୍ରୀ। ଯଦି ଆମେ ପ୍ରତ୍ୟେକ କୋଣର ପରିମାଣ ଆମେ କାଢ଼ିପାରିଲେ। ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଅଷ୍ଟମ ଶ୍ରେଣୀର ସରଳ ଗଣିତ ଜ୍ୟାମିତିର ତୃତୀୟ ଅଧ୍ୟାୟ ଚତୁର୍ଭୁଜର ଅନୁଶୀଳନୀ 3ର ବି ଅଭ୍ୟାସଟା।
ଆଜି 3ର ବି ପୁରା କମ୍ପ୍ଲିଟ୍ କଲେ। 3ର ବିର ପୁରା କଷ୍ଟ ଜଟିଳ କୋଶ୍ଚିନ୍କୁ ଆମେ ସଲ୍ଭ କଲେ। ଆଉ ଯେଉଁ କୋଶ୍ଚିନ୍ ଯଦି ଆପଣଙ୍କୁ ଡାଉଟ୍ ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବା ପାଇଁ ଟ୍ରାଏ କରିବୁ। Thank you for watching. ଯଦି ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପିଲାମାନଙ୍କ ପାଇଁ ସେୟାର କରନ୍ତୁ ଆଉ ଭଲ ଥିଲେ ଲାଇକ୍ କରନ୍ତୁ। Thank you for watching. Stay home, stay safe.